ସୁପ୍ରିମକୋର୍ଟଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ବ୍ୟଭିଚାର ନିୟମ ଉପରେ ବଡ଼ ନିଷ୍ପତ୍ତି, ଅପରାଧ ନୁହେଁ ପରକୀୟା ପ୍ରୀତି। ଅନ୍ୟପଟେ ଆଜି ଆସିପାରେ ଅଯୋଧ୍ୟା ରାମ ମନ୍ଦିର ନିଷ୍ପତ୍ତି। କୋରାପୁଟ ଜୟପୁରରେ ବାପ ପୁଅଙ୍କ ଉପରକୁ ଗୁଳିକାଣ୍ଡ ଘଟଣା, ଦିନକୁ ଦିନ ତେଜୁଛି ରାଜନୀତି, କଂଗ୍ରେସ ଓ ବିଜେଡି ମୁହାଁମୁହିଁ। ଖୋର୍ଦ୍ଧା ବାଜପୁରରେ ସନ୍ଦେହଜନକ ଭାବେ ଯୁବକଙ୍କ ମୃତଦେହ ଉଦ୍ଧାର, ଉତ୍ତ୍ୟକ୍ତ ଲୋକଙ୍କ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ। ସେପଟେ ଅନୁଗୁଳ ବହରପାଳରେ ଯୁବକଙ୍କ ମୃତ୍ୟୁ ଘଟଣାରେ ଥାନା ଘେରାଉ କଲେ ଗ୍ରାମବାସୀ। ଆନ୍ଦୋଳନରତ କର୍ମଚାରୀଙ୍କ ପାଇଁ କଠୋର ହେଲେ ରାଜ୍ୟ ସରକାର। କାମ ନାହିଁ ତ ଦରମା ନାହିଁ ନୀତି ଲାଗୁ କରିବାକୁ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ଶିକ୍ଷା ବିଭାଗ ସଚିବଙ୍କୁ ନିର୍ଦ୍ଦେଶ। ମୟୂରଭଞ୍ଜ ବାରିପଦାରେ ଚାଞ୍ଚଲ୍ୟ, ଗିରଫ ହେଲେ ନକଲି ଅଧିକାରୀ। ଆଇଏଏସ୍ ଅଧିକାରୀର ପରିଚୟ ଦେଇ ଲୋକଙ୍କୁ ଲୁଟୁଥିବା ଅଭିଯୋଗ। ଜାତିସଂଘରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ। ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ଶେଷ କରିବା ନିଷ୍ପତ୍ତି ପାଇଁ ଚାମ୍ପିୟନ୍ସ ଅଫ୍ the earth ହେଲେ ମୋଦି। ଟ୍ୱିଟ୍ରେ ଛୁଟୁଛି ଶୁଭେଚ୍ଛାର ସୁଅ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଅଯୋଧ୍ୟା ରାମ ମନ୍ଦିର ପ୍ରସଙ୍ଗରେ ଆସିବ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ରାମ ମନ୍ଦିର ପ୍ରସଙ୍ଗରେ ଥିବା ଜମି ବିବାଦ ସହ ମସଜିଦ୍ ମୁସଲମାନମାନଙ୍କ ପ୍ରାର୍ଥନା ପାଇଁ ଏକ ଜରୁରୀ ସ୍ଥାନ କି ନୁହେଁ, ସେ ସମ୍ପର୍କରେ ନିଜର ରାୟ ଶୁଣାଇବେ ସୁପ୍ରିମକୋର୍ଟ। ରାମ ମନ୍ଦିର ସମ୍ପର୍କିତ ମାମଲା ଏକ ବୃହତ ଖଣ୍ଡପୀଠକୁ ସ୍ଥାନାନ୍ତର ହେବ କି ନାହିଁ, ସେହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ। ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ ରଦ୍ଦ କରିବା ପରେ ଏହି ମାମଲା ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଚାଲିଛି। ମାମଲା ଆଲାହାବାଦ ହାଇକୋର୍ଟରେ ଚାଲିଥିବା ବେଳେ ପ୍ରତିପକ୍ଷଙ୍କୁ ଏକ ତୃତୀୟାଂଶ ଜମି ଦେବା ପାଇଁ ରାୟ ଦେଇଥିଲେ ହାଇକୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହିନ୍ଦୁ ମହାସଭା ଓ ସୁନି ୱାକଫ ତରଫରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏହାର ସମାଧାନ ନିମନ୍ତେ ଉଚ୍ଚସ୍ତରୀୟ ଖଣ୍ଡପୀଠ ଗଠନ ପାଇଁ ମୂଳ ମାମଲାରେ ଆବେଦନ ହୋଇଥିଲା। ସୁପ୍ରିମକୋର୍ଟଙ୍କ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ରାୟ। ପରକୀୟା ପ୍ରୀତି ବା ବ୍ୟଭିଚାର ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବ୍ୟଭିଚାର ନିରୋଧ ଆଇନକୁ ଉଚ୍ଛେଦ କରିବା ସହ ଆଇପିସି 497 ଧାରାକୁ ଅସାମ୍ବିଧାନିକ କହିଛନ୍ତି ସୁପ୍ରିମକୋର୍ଟ। ବ୍ୟଭିଚାର ଆଇନ ମହିଳାଙ୍କୁ ସମ୍ମାନ ଦିଏ ନାହିଁ ବୋଲି କହିଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ ଦୀପକ ମିଶ୍ର। ଏଣିକି କୌଣସି ମହିଳା ଯଦି ବ୍ୟଭିଚାରର ପ୍ରମାଣିତ ହୁଅନ୍ତି, ତେବେ ଦଣ୍ଡ ସହ ଛାଡ଼ପତ୍ର ପାଇପାରିବେ। ପୂର୍ବରୁ ଏହା କେବଳ ପୁରୁଷଙ୍କ କ୍ଷେତ୍ରରେ ଲାଗୁ କରାଯାଇଥିଲା। ନୟାପଲ୍ଲୀ ବସ୍ତି ବାସିନ୍ଦାଙ୍କୁ ଜବରଦଖଲ ଉଚ୍ଛେଦ। ଆଗାମୀ ଦିନରେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶ୍ୱକପ୍ ହକିକୁ ଆଖିରେ ରଖି ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ଏହାକୁ ଖାତିର କରିନଥିଲେ ବସ୍ତି ବାସିନ୍ଦା। ହେଲେ ଆଜି ସକାଳେ ବସ୍ତିରେ ଥିବା ସମସ୍ତ ଘରଦ୍ୱାରକୁ ଭଙ୍ଗାଯିବା ଦେଖିବାକୁ ମିଳିଛି। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜୟପୁର ଗୁଳିକାଣ୍ଡ ଘଟଣାରେ କଂଗ୍ରେସ ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ଅଭିଯୁକ୍ତ ଜଣକ ଗୁଳିକାଣ୍ଡ ଘଟାଇ ଜୟପୁର ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ସହାୟତାରେ ଫେରାର ହୋଇଯାଇଛି। ଏଭଳି ଅଭିଯୋଗ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଘଟଣାରେ ରବି ନନ୍ଦଙ୍କ ଫୋନ୍ ଟ୍ୟାପିଂ କରିବା ସହ ଅକ୍ଟୋବର 3 ତାରିଖ ସୁଦ୍ଧା ଅପରାଧୀମାନଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଜୟପୁର ବନ୍ଦ କରାଯିବ ବୋଲି ବାହିନୀପତି କହିଛନ୍ତି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ। ସେ କହିଛନ୍ତି, ତାରାଙ୍କର ହାଇଦର ଓ ରମେଶ ଜେନାଙ୍କ ଭଳି ଅପରାଧୀଙ୍କ ସହ ସମ୍ପର୍କ ରହିଛି ଏବଂ ଏହି ଘଟଣାରେ ମଧ୍ୟ ସେ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କୁ ଗିରଫ କରାଯାଉ। ସୂଚନା ଅନୁଯାୟୀ, ମଙ୍ଗଳବାର ଏକ ବାଇକ୍ ଯୋଗେ ବାପ ପୁଅ ଯାଉଥିବା ବେଳେ ସେମାନଙ୍କ ଉପରକୁ ହଠାତ୍ 5 ଜଣ ଦୁର୍ବୃତ୍ତ ଗୁଳି ଚାଳନା କରିଥିଲେ, ଯେଉଁଥିରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପ ଅଳ୍ପକେ ବଞ୍ଚି ଯାଇଥିଲେ। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଜୟପୁର ସହରର ରଜାନଗର ଛକ ପାଖରେ ଯେପରି ଭାବରେ ଗୁଳି ଫୁଟେଇଲେ ବିଜୁ ଜନତା ଦଳର ଜୟପୁରର ସଭାପତି, ଯିଏ ଯୁବ ସଭାପତି ଏବଂ ସିଏ ହେଉଛନ୍ତି ବିଜୁ ବାହିନୀର ମଧ୍ୟ ସଭାପତି, ବିଜୁ ବାହିନୀ ଯୁବ ବାହିନୀ, ବିଜୁ ଯୁବ ବାହିନୀର ସଭାପତି, ବିଜୁ ଜନତା ଦଳର ସଭାପତି ଗୁଳି ଫୁଟେଇଲେ ଏବଂ ଆପଣମାନଙ୍କୁ ଉଲ୍ଲେଖ କରିକି ଦେଖେଇଲି, ସିଏ ଯିଏକି 50ରୁ 100 ଉର୍ଦ୍ଧ୍ୱ କେସ୍ରେ ସେ ବାଘ, ଯିଏକି ରଞ୍ଜିତ ବାଘ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ବସିଛନ୍ତି, ଛିଡ଼ା ହେଇଛନ୍ତି।
ଶୈତାନର ବେଦପାଠ କରିବାର କୌଣସି ପ୍ରକାର ଯୁକ୍ତିଯୁକ୍ତତା ନଥାଏ। ଇଏ କେବଳ ଶୈତାନର ବେଦପାଠ ଭଳିଆ କଥା।
ଯେଉଁ ବାହିନୀପତିଙ୍କର ବେଲୁ ସହିତ ସମ୍ପର୍କ ଠାରୁ ଆରମ୍ଭ କରି ହାଇଦର ସହିତ ସମ୍ପର୍କ ରହିଛି, ରମେଶ ଜେନାଙ୍କ ଭଳି ଲୋକଙ୍କ ସହିତ ସମ୍ପର୍କ ରହିଛି, ସିଏ ଲୋକ ଏଭଳିଆ କଥା କହିବାର କୌଣସି ଯଥାର୍ଥତା ନାହିଁ। ଏବଂ ଯିଏ ଦୋଷୀ ସେ ନିଶ୍ଚିତ ରୂପେ ଦଣ୍ଡ ପାଇବ, ସେ ଯେଉଁ ଦଳର ହେଉନା କାହିଁକି, ଯେତେ ବଡ଼ ପ୍ରଭାବଶାଳୀ ଲୋକ ହେଉନା କାହିଁକି। ଆମେ ବି ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିଛୁ।
ପୋଖରୀ ନିକଟରୁ ସନ୍ଦେହଜନକ ଭାବେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାସପୁର ଗାଁରେ। ମୃତକ ଜଣକ ହେଲେ ଶଙ୍କର ବେହେରା। ଯୁବକଙ୍କ ମୃତ୍ୟୁକୁ ନେଇ ପରିବାର ଓ ବାସପୁର ଗ୍ରାମବାସୀମାନେ ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଯୁବକଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ବେଳେ ହତ୍ୟାକାରୀକୁ ଧରିବା ସହିତ ପରିବାରକୁ ନ୍ୟାୟ ପ୍ରଦାନ ନିମନ୍ତେ ଦୃଢ଼ ଦାବି କରିଛନ୍ତି ଗ୍ରାମବାସୀ। ଯୁବକଙ୍କ ମୃତ୍ୟୁକୁ ନେଇ ଥାନା ଘେରାଉ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାଠାରେ। ଶାଳଗାଡ଼ିଆ ଗାଁର ପ୍ରକାଶ ସାମଲଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସେ ଜଣେ ଗାଡ଼ି ଡ୍ରାଇଭର ଭାବେ କାମ କରୁଥିବା ବେଳେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ବଅଁରପାଳ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା କହୁଥିବା ବେଳେ ମୃତକଙ୍କ ପରିବାର ଲୋକେ ମୃତ ପ୍ରଶାନ୍ତଙ୍କ ମୃତଦେହ ରଖି ଥାନା ସାମ୍ନାରେ ଆନ୍ଦୋଳନ କରିଛନ୍ତି। ସେପଟେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରା ନଗଲେ ରାସ୍ତାରୋକ କରିବାକୁ କହିଛନ୍ତି ଉତ୍ତ୍ୟକ୍ତ ଲୋକେ। ଆନ୍ଦୋଳନରତ କର୍ମଚାରୀଙ୍କ ପାଇଁ କଠୋର ହେଲେ ରାଜ୍ୟ ସରକାର। କାମ ନାହିଁ ତ ଦରମା ନାହିଁ। ଆନ୍ଦୋଳନରତ କର୍ମଚାରୀଙ୍କ ପାଇଁ ସରକାର ଏହି ଆଭିମୁଖ୍ୟ ରଖିଛନ୍ତି। ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଥିବା କର୍ମଚାରୀଙ୍କ ପ୍ରତି କାମ ନାହିଁ ତ ଦରମା ନାହିଁ ନୀତି ଲାଗୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିୟମ ଲାଗୁ କରିଛି। ଆନ୍ଦୋଳନ ଚଳାଇଥିବା ଶିକ୍ଷକ ଓ ଅଧ୍ୟାପକମାନେ କାମରେ ଯୋଗ ନଦେଲେ ଦରମା ବନ୍ଦ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ବିଭାଗୀୟ ନିର୍ଦ୍ଦେଶକଙ୍କୁ ଅତିରିକ୍ତ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଚିଠି ମାଧ୍ୟମରେ ଏହି ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଏକ ମାସ ହେଲାଣି ଶିକ୍ଷକମାନେ ନିଜର ଦାବି ପୂରଣ କରିବା ପାଇଁ ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି। ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ବିଦ୍ୟାଳୟମାନଙ୍କରେ ପାଠପଢ଼ା ପ୍ରଭାବିତ ହେଉଛି। ସରକାର ଗରିବମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏସବୁ ଯୋଜନା ଯେମିତି କାଗଜ କଲମରେ ଅଟକି ରହିଛି। ଏଭଳି ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିଲ ବ୍ଲକ ଗେଟ୍ ବଜାରଠାରେ। ଦୀର୍ଘ 25 ବର୍ଷ ଧରି ଜରି ଟାଣି ଏକ କୁଡ଼ିଆ ଘରେ ରହୁଛନ୍ତି ରମାଦେଇ। ପରିବାର କହିଲେ ରମାଦେଇ ଏବଂ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଏହା ସହ ରମାଙ୍କ ପାଖରେ ଝିଅ ସହ ନାତୁଣୀ ଦୁଇ ଜଣ ରହୁଛନ୍ତି, ଯାହାକି ବୋଝ ଉପରେ ନଳିତା ବିଡ଼ା ସଦୃଶ। ବାସଗୃହ ନଥିବାରୁ ଜରି ଟାଣି ଏକ କୁଡ଼ିଆ ଘରେ ରେଳବାଇ ଜାଗାରେ ବାସ କରୁଛନ୍ତି। ଦୋକାନରେ ଝାଡୁ ମାରି ପାଣି ଦେଇ ଯାହା ପାରିଶ୍ରମିକ ପାଆନ୍ତି, ସେଥିରେ ପରିବାର ଚଳିବା ତାଙ୍କ ପାଇଁ କଷ୍ଟକର। ବସୁନ୍ଧରା ଯୋଜନାରେ ଜାଗା ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ସେ ଆକୁଳ ନିବେଦନ କରିଛନ୍ତି।
ବିରାଖାପୁର ଗ୍ରାମ ପଞ୍ଚାୟତର ଜଣେ ଅବହେଳିତ ନିରୀହ, ସିଏ କିଛି ସରକାରୀ ସାହାଯ୍ୟ ସହଯୋଗ ପାଉନଥିଲେ। ଯେତେବେଳେ ମୁଁ ଜିତିକି ଆସିଲି, ଆସିଲା ପରେ ଆମର ବ୍ଲକର ବିଡ଼ିଓଙ୍କୁ ଯୋଗାଯୋଗ କରିବା ପରେ ତାଙ୍କୁ ପ୍ରଥମେ ଆମେ 8 ମାସ ତଳେ ତାଙ୍କୁର ଯେଉଁ ଖାଦ୍ୟ ସୁରକ୍ଷାରେ ପ୍ରଥମେ ତାଙ୍କ ନାଁଟାକୁ ଅନ୍ତର୍ଭୁକ୍ତ କରାଗଲା। ତାଙ୍କର ସେତେବେଳେ ଆଧାର କାର୍ଡ଼ ନଥିଲା ଏବଂ ତାଙ୍କର ଭୋଟ ପରିଚୟପତ୍ର ନଥିଲା, ତେଣୁ ସେ ଭତ୍ତା ଖଣ୍ଡେ ପାଇପାରୁନଥିଲେ। ଯାହାକି ଆମ ଉଚ୍ଚ ପଦସ୍ଥ ଅଫିସରଙ୍କ ସହିତ ଆଲୋଚନା କରିଛୁ, ବିଡ଼ିଓଙ୍କ ସହିତ ଆଲୋଚନା କରିଛୁ। ତାଙ୍କର ଏବେ ଭତ୍ତା ଆପ୍ଲାଏ କରିବା ପାଇଁ ଯୋଜନା କରାଯାଇଛି, ଯେଉଁଟାକି ଆମର ବିଡ଼ିଓ ମହୋଦୟ ସେଥିରେ ସହମତି ପ୍ରକାଶ କରିଛନ୍ତି।
ଜୁଆ ଆଡ୍ଡା ଉପରେ ରାୟଗଡ଼ା ସ୍ପେଶାଲ ସ୍କ୍ୱାଡ୍ ପୋଲିସର ଚଢ଼ଉ। ଚଢ଼ଉ କରି ପୋଲିସ 10 ଜୁଆଡ଼ିଙ୍କୁ ଗିରଫ କରିଛି। ଏହା ସହ ନଗଦ 76,290 ଟଙ୍କା ସହ 13ଟି ମୋବାଇଲ ଓ 10ଟି ବାଇକ୍କୁ ଜବତ କରାଯାଇଛି। ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ କନ୍ଧମାଲି ଗାଁ ନିକଟରେ ଗତକାଲି ବିଳମ୍ବିତ ରାତିରେ ଜୁଆ ଆଡ୍ଡା ଚାଲିଥିବା ନେଇ ପୋଲିସ ଖବର ପାଇଥିଲା, ଯାହାଦ୍ୱାରା ରାୟଗଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଚଢ଼ଉ କରାଯାଇଛି। ଏହି ଚଢ଼ଉରେ ରାୟଗଡ଼ା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ଭଦ୍ରା ଓ ଚାନ୍ଦବାଲି ଥାନା ଆଇଆଇସି ମନୋଜ ବେହେରା ସାମିଲ ହୋଇଥିଲେ। ତେବେ ଏହି ଅଭିଯୋଗରେ 10 ଜଣ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାସ୍ଥଳରୁ ଆଉ 10 ଜଣ ଚମ୍ପଟ ମାରିଥିବା ଜଣାପଡ଼ିଛି। ଅନ୍ୟପଟେ ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବା ନେଇ ପୋଲିସ ଉଦ୍ୟମ ଜାରି ରଖିଛି।
ଗତକାଲି ଆମର ବିଳମ୍ବିତ ରାତ୍ରିରେ ଗୋଟେ ଖବର ଆସିଥିଲା, ଯେଉଁ ମାଳିଗାଁ ଅଛି ସେଠି ରେଗୁଲାରଲି ଗେମ୍ଲିଂ କରୁଛନ୍ତି, ଗେମ୍ଲିଂ ଚାଲୁଛି, ମାନେ ଜୁଆ ଆଡ୍ଡା ଚାଲୁଥିଲା ଆଉ ସେଠି କିଛି ଲୋକ ଜୁଆ ବେଟିଂରେ ଖେଳୁଥିଲେ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୋର ନେତୃତ୍ୱରେ ଚାନ୍ଦିଲି ଆଇଆଇସି, ରାୟଗଡ଼ା ଆଇଆଇସି ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ନେଇ ଆମେ ମାଳିଗାଁରେ ରେଡ୍ କରିଥିଲୁ। ସେ ପଡ଼ିଆରେ ସେଇଠୁ ଆମେ 10 ଜଣ ଲୋକଙ୍କୁ ଧରିଛୁ।
ଯେଉଁମାନେ ଜୁଆ ଖେଳୁଥିଲେ ଏବଂ 14ଟି ମୋଟର ସାଇକେଲ, 10ଟି ମୋବାଇଲ, 76,290 ଟଙ୍କା ଏବଂ ତାସ ସବୁ ଆମେ ଜବତ କରିଛୁ।
ଗିରଫ ହେଲେ ନକଲି ଆଇଏଏସ୍। କେତେବେଳେ ନକଲି ଆଇଏଏସ୍ ତ କେତେବେଳେ ଆଇଆର୍ଏସ୍ ମଧ୍ୟ ପରିଚୟ ଦେଇ ଲୋକଙ୍କୁ ଲୁଟୁଥିଲେ ବାବୁ ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ଟାଉନ ଥାନା ଅଞ୍ଚଳରେ। ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ରଜତ ପଣ୍ଡା ବାରିପଦା ଅଞ୍ଚଳର ଜଣେ ମହିଳାଙ୍କୁ ଏନଜିଓ କରାଇଦେବା କହି 30,000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ଫେସବୁକରେ ନକଲି ଆଇଆର୍ଏସ୍ ଅଧିକାରୀ ସତ୍ୟଜିତ ପଣ୍ଡା ଭାବେ ପରିଚୟ ଦେଇ ଲୋକଙ୍କ ସହ ବନ୍ଧୁତା ସ୍ଥାପନ କରିବା ପରେ ଅଭିନବ ଉପାୟରେ ଠକୁଥିଲେ। କେବଳ ସେତିକି ନୁହେଁ, ଜଣେ ବ୍ୟବସାୟୀଙ୍କୁ ମଦ ଦୋକାନ ଲାଇସେନ୍ସ ପ୍ରଦାନ କରିବା କହି 10,000 ଟଙ୍କା ଠକିଥିବା ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣା ପଦାକୁ ଆସିବା ପରେ ଟାଉନ ଥାନା ପୋଲିସ ରଜତକୁ ଗିରଫ କରି ତା ନିକଟରୁ 10,000 ନଗଦ ଟଙ୍କା ସହିତ ଚାରୋଟି ମୋବାଇଲ ଓ ବହୁ ଜାଲ କାଗଜପତ୍ର ଜବତ କରିଛି।
ଆଜକୁ ମାସେ ତଳେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା ସତ୍ୟଜିତ ପଣ୍ଡା ନାମରେ। ତ ମୁଁ ତାହା ଆକ୍ସେପ୍ଟ କରିଥିଲି। ଯେତେବେଳେ ମୁଁ ତାହା ଆକ୍ସେପ୍ଟ କଲି, ସେ ମୋତେ କହିଲା ଯେ ମୁଁ ଆପଣଙ୍କୁ ଜାଣିଛି, ମୁଁ ଆପଣଙ୍କ ସହିତ ପଢ଼ୁଥିଲି, ଡେଟ୍ ଅଫ୍ ବାର୍ଥ ବି ସେମ୍ ଲେଖିଥିଲା ଫେସବୁକ୍ରେ। ତ ମୁଁ କହିଲି କେଉଁ ସ୍କୁଲରେ ପଢ଼ୁଥିଲେ? ନା MKC ହାଇସ୍କୁଲରେ। ମୁଁ କହିଲି ମୁଁ ତ ସେଠି ପଢ଼ୁନଥିଲି, ଏମ୍ପିକେରେ ପଢ଼ୁଥିଲି। ନା ମୁଁ ଆପଣଙ୍କୁ ଚିହ୍ନିଛି, ଟ୍ୟୁସନରେ ପଢ଼ୁଥିଲି। ତ ମୋ ବିଷୟରେ ସେ ସବୁ ଡିଟେଲ୍ ଏ ଟୁ ଜେଡ଼୍ ଜାଣିଥିଲା, ଯାହାଫଳରେ ମୋତେ ତା ଉପରେ ସନ୍ଦେହ ହେଇଥିଲା। ଏବଂ ମୁଁ ତାକୁ କହିଲି ଯେ ଠିକ୍ ଅଛି, ଆପଣ ମୋ ଘରକୁ ଆସନ୍ତୁ, ଆସିଲା ପରେ ମୁଁ ଆପଣଙ୍କୁ ନା 30,000 ଟଙ୍କା ଆପଣଙ୍କୁ ଦେଇତେ ପଡ଼ିବ। ତ ଯେତେବେଳେ ଗୋଟେ ଏନଜିଓର ରେଜିଷ୍ଟ୍ରେସନ୍ 51 ଟଙ୍କା, ସେ ମୋତେ 30,000 ମାଗିଲା। ମୁଁ କହିଲି ଠିକ୍ ଅଛି, ଆପଣ ଆସନ୍ତୁ, ଏବେ 3,000 ଟଙ୍କା ଆପଣ ରଖିଥାନ୍ତୁ, ମୁଁ ଆପଣଙ୍କୁ ପରେ ଆଉ 30 ଆଉ 28,000 ଟଙ୍କା ଦେବି, 27,000 ଟଙ୍କା। ସେ କହିଲା ଠିକ୍ ଅଛି, ଦେଇକି ଆସିକି ଘରେ ବସିଲା। ତ ଯେହେତୁ ମୋତେ ତାକୁ ଡାଉଟ୍ ଥିଲା, ସେହେତୁ ମୁଁ ତାର ଭିଡ଼ିଓ କରିଥିଲି।
ଲୋକ ଅଛି, ତାର ନାମ ହେଲା ରଜତ ପଣ୍ଡା, ତାର ଘର ହେଉଛି ତିହିଡ଼ି ଭଦ୍ରକ ଏରିଆର। ସେ ଫେସବୁକ୍ରେ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ଆଇଡି ଖୋଲେ। ଆ ପୂର୍ବରୁ ସେ ଲିଙ୍ଗରାଜ ପଣ୍ଡା ଆଇଏସ୍ ନାଁରେ ଗୋଟେ ଆଇଡି ଖୋଲିଥିଲା। ଖୋଲିକି ଫଲ୍ସ ପ୍ରମିସ୍ କରି ଗୋଟେ ଝିଅକୁ ମଧ୍ୟ ବାହା ହେଇଥିଲା। ବିଭିନ୍ନ ଲୋକଙ୍କୁ ଚାକିରି ବାକିରି କରିଦେବ ବୋଲି କହି ମଧ୍ୟ ତା ନାଁରେ କେସ୍ ମଧ୍ୟ ହେଇଥିଲା। ସେ ଝାରପୋଖରିଆ ପୋଲିସ ଷ୍ଟେସନ ମୟୂରଭଞ୍ଜର ଗୋଟେ କେସ୍ ହେଇଥିଲା। ଗୋଟେ ଅଭିଯୋଗ ଆସିଥିଲା, ପାୟଲ ରାୟ ନାମକ ଜଣେ ମହିଳା ତାଙ୍କ ପାଖରୁ ଏନଜିଓ କରିଦେବ କହି 3,000 ଟଙ୍କା ନେଇଥିଲା। ଆଉ ତାପରେ ଆମେ ସେଇ ପୂର୍ବରୁ ଯେଉଁ ଥିଲା, ଯେଉଁ ତଥ୍ୟ ସେ ଲୋକର ରେକର୍ଡ଼ ଥିଲା, ତାକୁ ଆମେ ସେଇ ତଥ୍ୟକୁ ଭିତ୍ତି କରିକି ଆଜି ଗୋଟେ ରେଡ୍ କରିଥିଲୁ, ଯେଉଁଠିକି ସେ ଲୋକକୁ ମଧ୍ୟ ଆମେ ଆରେଷ୍ଟ।
4ଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। କୂଅରେ ପଡ଼ି 2 ବର୍ଷର ଶିଶୁ ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଡାକୋଇ ଗାଁରେ। ତେବେ ଏନେଇ ଉକ୍ତ ବ୍ଲକର ଅଗ୍ନିଶମ ବିଭାଗର 2 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ତେବେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବା ସହ ମାନବିକତା ନ ଦେଖାଇଥିବାରୁ ଏଭଳି ନିଲମ୍ବନ ନିର୍ଦ୍ଦେଶ ହୋଇଛି ବୋଲି ଜଣାପଡ଼ିଛି। ଉକ୍ତ 2 ଜଣ ହେଉଛନ୍ତି ମୁଖ୍ୟ ଫାୟାରମ୍ୟାନ୍ ବିଜୟ କୁମାର ମଲ୍ଲିକ ଏବଂ ନରେନ୍ଦ୍ର କୁମାର ମଲ୍ଲିକ। ତେବେ ଏନେଇ ତଦନ୍ତ ନ କରି ନିଲମ୍ବନ କରିବା କେତେ ଯୁକ୍ତିଯୁକ୍ତ ବୋଲି ଉଭୟ କର୍ମଚାରୀ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଘଟଣାର ସଠିକ୍ ତଦନ୍ତ କରି ନ୍ୟାୟ ଦେବା ସହ ଦୋଷ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଲମ୍ବିତ କର୍ମଚାରୀ ଦାବି କରିଛନ୍ତି। ବାରିପଦା ଟାଉନ ଷ୍ଟାଡିୟମ ଛକ କରୁଣା ଇଲେକ୍ଟ୍ରୋନିକ୍ସ ଦୋକାନରୁ ଚୋରି ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଦୋକାନୀ ଅଞ୍ଜନ କୁମାର ମୋରିଆଙ୍କ ଅଭିଯୋଗ ଅନୁଯାୟୀ ଆଗରୁ 5 ଥର ଏଭଳି ହୋଇଥିବା ବେଳେ ଆଜି ପୁଣି ତାଙ୍କ ଦୋକାନରୁ ଚୋରି ହୋଇଛି, ଯାହାକୁ ନେଇ ସେ ଆଗରୁ ଅନେକ ଥର ଥାନାରେ ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ଏଭଳି ହେଉଥିବା ବେଳେ ପୋଲିସର ଅବହେଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଅଧ୍ୟାପକ ନିଜର ଦରମା ନ ପାଇବାରୁ ନିଜ ନିଜ କାର୍ଯ୍ୟରେ ଅସହଯୋଗ କରୁଛନ୍ତି। ଏଥିପାଇଁ ସ୍ୱୟଂଶାସିତ ମହାବିଦ୍ୟାଳୟର 3000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ଫସି ରହିଛି। ଏହାକୁ ନେଇ ଅଭିଭାବକ ମହଲରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି କରିଛି। ସେପାଖେ ବିଭାଗୀୟ ଅଧିକାରୀ ଏଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର କର୍ମଚାରୀମାନେ ନିଜର ହକ୍ ପାଇଁ କଲେଜ ସମ୍ପୂର୍ଣ୍ଣ ଅଚଳ କରିଦେବା ପାଇଁ ଡିପିଆଇଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପର୍ଯ୍ୟଟକଙ୍କୁ ପିଟିଲେ ଗ୍ରାମବାସୀ। ପଶ୍ଚିମବଙ୍ଗରୁ କିଛି ପର୍ଯ୍ୟଟକ ମୟୂରଭଞ୍ଜର ଶିମିଳିପାଳ ସୀତାକୁଣ୍ଡ ବୁଲିବାକୁ ଆସିଥିଲେ। କୌଣସି କାରଣରୁ ଗ୍ରାମବାସୀଙ୍କ ସହ ସେମାନଙ୍କ ବଚସା ହୋଇଥିଲା। ସାମାନ୍ୟ ବଚସା ତୀବ୍ରତର ହୋଇ ଶେଷରେ ଗଣ୍ଡଗୋଳର ରୂପ ନେଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ କିଛି ଯୁବକ ବଙ୍ଗୀୟ ଯୁବକଙ୍କୁ ମାରପିଟ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମାରପିଟରେ କିଛି ଗ୍ରାମବାସୀଙ୍କ ସହ ପର୍ଯ୍ୟଟକ ଆହତ ହୋଇଥିଲେ। ଆହତମାନଙ୍କୁ ବାରିପଦା ମର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାସହ ଉଭୟ ପକ୍ଷରୁ 12 ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
ବଜ୍ରାଘାତରେ 15ଟି ପଶୁ ମୃତ। ଏଭଳି ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଭାଲୁଡଙ୍ଗରୀ ଗାଁରେ। ବଜ୍ରାଘାତରେ 11ଟି ଗାଈ ସମେତ 4ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବର୍ଷା ହୋଇଥିବାରୁ ଗାଈ ଓ ମେଣ୍ଢାମାନେ ଗଛ ମୂଳରେ ଆଶ୍ରୟ ନେଇଥିବା ବେଳେ ବଜ୍ରାଘାତ ହୋଇଥିବାରୁ ଆଶ୍ରୟ ନେଇଥିବା ସମସ୍ତ ଗାଈ ଓ ମେଣ୍ଢାମାନଙ୍କ ମୃତ୍ୟୁ ଘଟିଥିଲା। ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ୟୁନିସେଫର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ବଂଶୀକୃଷ୍ଣ ସମ୍ମିଳନୀ କକ୍ଷରେ ସବୁଦିନ ସ୍କୁଲ ଯିବା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ନିୟମିତ ଉପସ୍ଥାନ ହାରକୁ ବୃଦ୍ଧି କରିବା ଓ ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣରେ ସଫଳତା ହାସଲ କରିବାରେ ସହାୟକ ହେବାରେ ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଚଳିତ ବର୍ଷଠାରୁ ଆସନ୍ତା 2020 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ମୁଖ୍ୟ ବକ୍ତା ଭାବେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକାଙ୍କ ସମେତ ଜିଲ୍ଲାପାଳ ଏବଂ ୟୁନିସେଫର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଚତୁର୍ଥ ଦିନରେ ପହଞ୍ଚିଛି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏନେଇ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଅଗ୍ନିଶମ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। 6 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଦାବିଗୁଡ଼ିକ ମଧ୍ୟରେ ପୋଲିସ କର୍ମଚାରୀଙ୍କ ସହ ସମାନ ଦରମା, ଫାୟାରମ୍ୟାନ୍ ଆସୋସିଏସନକୁ ତୁରନ୍ତ ସରକାରୀ ପଞ୍ଜୀକରଣ, ଅନ୍ୟ ପ୍ରଭୃତି ଦାବି ନେଇ ଧାରଣାରେ ବସିଛନ୍ତି। ସରକାରୀ ଦାବିଗୁଡ଼ିକ ପୂରଣ ନ କଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ବସିଛୁ, ଜନସାଧାରଣଙ୍କର ସେବା ନାଇଁ କରିପାରବାର୍ ଲାଗି ଆମେ ବହୁତ ଦୁଃଖିତ ଅଛୁ। ସେଥିଲାଗି ସରକାର ଯେତେ ଜଲ୍ଦି ଆମର ଦାବି ପୂରଣ କରିବେ, ଆମେ ଜନସାଧାରଣଙ୍କର ସହଯୋଗ କରିବୁ ବୋଲି ଆମେ ଆଶା କରୁଛୁ। ଆମର ଦାବି ମୁଖ୍ୟତଃ 6ଟା ଅଛି, କିନ୍ତୁ ଆମର ଦରମାରେ ଅସଙ୍ଗତ ହେଇଛେ, ଯେନ୍ଟାକି ଆମେ ପୋଲିସ କନେଷ୍ଟବଳ ତ ବହୁତ କମ୍ ଦରମା ପାଉଛୁ। ଦ୍ୱିତୀୟରେ ଆମର ସଂଘ ରେଜିଷ୍ଟ୍ରେସନ୍ ନେବାର୍ ଲାଗି ଆମକୁ ବହୁତ ଅସୁବିଧା ହେଉଛି। କେନ୍ସି ବି କାହାର ଅସୁବିଧା ହେଲେ ସେଟା କହିବାର୍ ଲାଗି ଆମର ଶୁଣବାର୍ ଲାଗି କିଏ ନାଇନ, ଯେନ୍ଥିଲାଗି ଆମକୁ ବହୁତ ଅସୁବିଧାରେ।
4ଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଚମ୍ପୁଆ ସହରକୁ ବାହ୍ୟ ମଳମୁକ୍ତ ସହର ଭାବେ ଘୋଷଣା କରାଯାଇଛି। ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ପାରୁଲ ପଟୁଆରା ଯୋଗ ଦେଇଥିଲେ। ତହସିଲଦାର ଆଲୋକ କୁମାର ପଟେଲ, ପାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପାଇଖାନା ଗୃହ ନିର୍ମାଣ କରି ଖୋଲା ଶୌଚକୁ ପରିତ୍ୟାଗ କରିବା ଲାଗି ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜୟନ୍ତ କୁମାର ନାୟକ ଏହି ସଭାକୁ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲା ବରପାଲି ସହେଲା କେନାଲ ରୋଡ ପାଖରେ ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ଶିଶୁ ଉଦ୍ୟାନ ଉଦ୍ଘାଟନ କରାଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କରିଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟିକା ରୀତା ସାହୁ, ଦେବେଶ ଆଚାର୍ଯ୍ୟ ଏବଂ ବରଗଡ଼ ସାଂସଦ ଡକ୍ଟର ପ୍ରଭାତ ସିଂ ଯୋଗ ଦେଇଥିଲେ। ଏହାସହ ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିଲା। ସୁବଳ ସାହୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିଥିବାରୁ ନେତା ମନ୍ତ୍ରୀମାନେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ବିଜେଡି ୱାର୍ଡ ମେମ୍ବରଙ୍କ ବିଜେପିରେ ଯୋଗଦାନ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଛାନୁଆ ପଞ୍ଚାୟତର ବିଜେଡି ଦଳର 2 ଜଣ ୱାର୍ଡ ମେମ୍ବର ବିଧିବଦ୍ଧ ଭାବେ ଜିଲ୍ଲା ସଭାପତି ଶ୍ରୀ ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି। ବିଜେଡିର ଅତ୍ୟାଚାରରେ ଅତିଷ୍ଠ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ବିଜେପିର ଯୋଗଦାନ କରିଛନ୍ତି। ଉଭୟଙ୍କ ଯୋଗଦାନ ଦଳକୁ ଆଗାମୀ ନିର୍ବାଚନରେ ବଳ ଦେବା ସହିତ ମିଶନ 120କୁ ସଶକ୍ତ କରିବ ବୋଲି ଶ୍ରୀ ଦତ୍ତ ମତ ରଖିଛନ୍ତି। ବିଜେଡିର ତୃଣମୂଳ ସ୍ତରର ଗ୍ରାମୀଣ ନେତାମାନଙ୍କ ବିଜେଡି ଦଳ ଛାଡ଼ିବା ଦଳକୁ ସୂଚାଉଛି ଯେ ଗ୍ରାମୀଣ ଲୋକମାନେ ବିଜେଡି ସରକାରଠୁ ମୁହଁ ମୋଡ଼ିବା ଆରମ୍ଭ କଲେଣି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଶ୍ରୀ ଦତ୍ତ ସଦସ୍ୟ ଓ ସଦସ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏକଲବ୍ୟ ଟ୍ରେନିଂ ସ୍କୁଲର 5 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମାଗଣାରେ ତାଲିମ ଦେଉଥିଲା ଏକଲବ୍ୟ ଟ୍ରେନିଂ ସ୍କୁଲ। ତନ୍ମଧ୍ୟରୁ 5 ଜଣ ଛାତ୍ରଛାତ୍ରୀ ଓଡ଼ିଶା ପୋଲିସ ଏବଂ ଭାରତୀୟ ସେନାବାହିନୀରେ ନିଯୁକ୍ତି ପାଇଥିଲେ। ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ଗତକାଲି ନରସିଂହପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଏକ ସଭା ଆୟୋଜନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି।
ଏହି ଉତ୍ସବରେ ଅଧ୍ୟକ୍ଷ କୁଳମଣି ବାରିକ ମୁଖ୍ୟ ଅତିଥି ଓ ଅଧ୍ୟାପିକା ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ରାଜୀବ ଭବନ ସଭାଗୃହରେ ନବରଙ୍ଗପୁର ଜିଲ୍ଲା ପରିଷଦ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାଗବତୀ ଭଦ୍ରାଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ସମେତ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟ ତଥା ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏ ସଭାରେ ରାଇଘରର ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସ୍ନିଗ୍ଧା ମହାପାତ୍ରଙ୍କ ଅନୁରୋଧରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ଏହି ସଭାରେ ଜିଲ୍ଲାବାସୀଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଓ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ସାରା ଦେଶରେ ଖାଉଟିମାନଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ଗତକାଲି ରାତ୍ରିରୁ କେନ୍ଦ୍ର ସରକାର 19ଟି ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଦେଇଛନ୍ତି। ଏହାର ପ୍ରଭାବରେ air conditioner, refrigerator, washing machine, ଗହଣା ସାମଗ୍ରୀ ଓ କେତେକ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ଏହାକୁ ବୃଦ୍ଧି କରାଯିବା ପରେ ଏସି, ରେଫ୍ରିଜିରେଟର ଓ 10 କିଲୋରୁ କମ୍ କ୍ଷମତା ବିଶିଷ୍ଟ ୱାସିଂ ମେସିନ୍ ଉପରେ ଆମଦାନୀ ଶୁଳ୍କ ପରିମାଣ ଦୁଇଗୁଣା ବଢ଼ାଇ 20% କରାଯାଇଛି। ଏହାସହ ଜେଟ୍ ଇନ୍ଧନ ଆମଦାନୀ ଶୁଳ୍କ ମଧ୍ୟ ବୃଦ୍ଧି କରାଯାଇଛି। ଫଳରେ ବିମାନ ଯାତ୍ରା ମହଙ୍ଗା ହେବ। ଏସବୁ ସାମଗ୍ରୀ ଆମଦାନୀରେ ଗତବର୍ଷ 86,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଚଳିତ ବର୍ଷ ଆମଦାନୀ ଓ ରପ୍ତାନୀ ମଧ୍ୟରେ ଅନ୍ତର ବହୁତ ବଢ଼ିଯାଇଛି, ଯାହା ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ତେବେ ଏହି ସମସ୍ୟାର ମୁକାବିଲା କରିବା ପାଇଁ ଅନାବଶ୍ୟକ ସାମଗ୍ରୀଗୁଡ଼ିକର ଆମଦାନୀ ଉପରେ କଟକଣା ଲଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଜାତିସଂଘରେ ମିଳିଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନ। ମୋଦି ହେଲେ Champions of the Earth। Policy leadership କ୍ୟାଟାଗୋରୀରେ ମୋଦିଙ୍କୁ ଚାମ୍ପିୟନ୍ସ ଅଫ୍ the earth ସମ୍ମାନରେ ସମ୍ମାନିତ କରିଛି ମିଳିତ ଜାତିସଂଘ। 2022 ସୁଦ୍ଧା ପ୍ଲାଷ୍ଟିକ୍ ବ୍ୟବହାର ସମ୍ପୂର୍ଣ୍ଣ ରୂପେ ଶେଷ କରିବାକୁ ଶପଥ ନେଇଥିବାରୁ ମୋଦିଙ୍କୁ ଏହି ସମ୍ମାନ ମିଳିଛି। ଏନେଇ ଟ୍ୱିଟ୍ କରି ଖୁସି ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ମୋଦିଙ୍କୁ ଶ୍ରେଷ୍ଠ ପରିବେଶ ସମ୍ମାନ ଚାମ୍ପିୟନ୍ସ ଅଫ୍ the ଆର୍ଥରେ ସମ୍ମାନିତ କରିଛି ମିଳିତ ଜାତିସଂଘ। ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ମୁତାବକ ସଂଯୁକ୍ତ ରାଷ୍ଟ୍ର ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କଲା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଟ୍ୱିଟ୍ କରି ପ୍ରତିକ୍ରିୟା ଦେଇଛନ୍ତି। ଏହା ସମସ୍ତ ଭାରତୀୟଙ୍କ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ଶାହା। ଏହା ସହ ସେ କହିଛନ୍ତି, ସଂଯୁକ୍ତ ରାଷ୍ଟ୍ରର ଏହି ସମ୍ମାନ ସେହିମାନଙ୍କୁ ମିଳେ ଯେଉଁମାନେ ପରିବେଶର ପରିବର୍ତ୍ତନ ଆଣିବା ପାଇଁ କିଛି କରିଥାନ୍ତି। ଚଳିତ ଏସିଆ କପ୍ରେ ରୋମାଞ୍ଚକର ବିଜୟ ସହ ଫାଇନାଲରେ ପ୍ରବେଶ କରିଛି ବାଂଲାଦେଶ। ବୁଧବାର ଅନୁଷ୍ଠିତ ସୁପର ଫୋର୍ ରାଉଣ୍ଡର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ପାକିସ୍ତାନକୁ ମାତି ଫାଇନାଲରେ ପହଞ୍ଚିଛି ବାଂଲାଦେଶ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 45 ଓଭର 1 ବଲ୍ରେ 239 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ପାକିସ୍ତାନ 9 ୱିକେଟ୍ ହରାଇ 202 ରନ୍ କରିଥିଲା। ତେବେ ଏହି ମ୍ୟାଚ୍ ପରେ ଏସିଆ କପ୍ରୁ ପାକିସ୍ତାନ ବିଦା ହୋଇଥିବା ବେଳେ ଶୁକ୍ରବାର ଏସିଆ କପ୍ର ଫାଇନାଲରେ ଭାରତ ପୁଣି ଥରେ ବାଂଲାଦେଶକୁ ଭେଟିବ। ଗତଥର ମଧ୍ୟ ଭାରତ ବାଂଲାଦେଶ ଫାଇନାଲ ମ୍ୟାଚ୍ ଖେଳିଥିଲେ। ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଖେଳାଯାଇଥିବା ଏହି ସଂସ୍କରଣରେ ଭାରତ ବିଜେତା ହୋଇଥିଲା। ତେବେ ଭାରତ ଏଇଥର ମ୍ୟାଚ୍ ଖେଳି ସପ୍ତମ ଥର ଟ୍ରଫି ବିଜୟ ଲକ୍ଷ୍ୟରେ ରହିବ। ଅନ୍ୟପଟେ ତୃତୀୟ ଥର ଫାଇନାଲ ଉଠିଥିବା ବାଂଲାଦେଶ ପ୍ରତିଶୋଧ ନେଇ ପ୍ରଥମ ଥର ବିଜେତା ହେବା ଲକ୍ଷ୍ୟରେ ରହିବ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ସୁପ୍ରିମକୋର୍ଟଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ବ୍ୟଭିଚାର ନିୟମ ଉପରେ ବଡ଼ ନିଷ୍ପତ୍ତି, ଅପରାଧ ନୁହେଁ ପରକୀୟା ପ୍ରୀତି। ଅନ୍ୟପଟେ ଆଜି ଆସିପାରେ ଅଯୋଧ୍ୟା ରାମ ମନ୍ଦିର ନିଷ୍ପତ୍ତି। କୋରାପୁଟ ଜୟପୁରରେ ବାପ ପୁଅଙ୍କ ଉପରକୁ ଗୁଳିକାଣ୍ଡ ଘଟଣା, ଦିନକୁ ଦିନ ତେଜୁଛି ରାଜନୀତି, କଂଗ୍ରେସ ଓ ବିଜେଡି ମୁହାଁମୁହିଁ। ଖୋର୍ଦ୍ଧା ବାଜପୁରରେ ସନ୍ଦେହଜନକ ଭାବେ ଯୁବକଙ୍କ ମୃତଦେହ ଉଦ୍ଧାର, ଉତ୍ତ୍ୟକ୍ତ ଲୋକଙ୍କ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ। ସେପଟେ ଅନୁଗୁଳ ବହରପାଳରେ ଯୁବକଙ୍କ ମୃତ୍ୟୁ ଘଟଣାରେ ଥାନା ଘେରାଉ କଲେ ଗ୍ରାମବାସୀ। ଆନ୍ଦୋଳନରତ କର୍ମଚାରୀଙ୍କ ପାଇଁ କଠୋର ହେଲେ ରାଜ୍ୟ ସରକାର, କାମ ନାହିଁ ତ ଦରମା ନାହିଁ ନୀତି ଲାଗୁ କରିବାକୁ ନିଷ୍ପତ୍ତି, ପ୍ରଥମ ପର୍ଯ୍ୟାୟରେ ଶିକ୍ଷା ବିଭାଗ ସଚିବଙ୍କୁ ନିର୍ଦ୍ଦେଶ। ମୟୂରଭଞ୍ଜ ବାରିପଦାରେ ଚାଞ୍ଚଲ୍ୟ, ଗିରଫ ହେଲେ ନକଲି ଅଧିକାରୀ, ଆଇଏଏସ୍ ଅଧିକାରୀର ପରିଚୟ ଦେଇ ଲୋକଙ୍କୁ ଲୁଟୁଥିବା ଅଭିଯୋଗ। ଜାତିସଂଘରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ, ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ଶେଷ କରିବା ନିଷ୍ପତ୍ତି ପାଇଁ ଚାମ୍ପିୟନ୍ସ ଅଫ୍ the earth ହେଲେ ମୋଦି, ଟ୍ୱିଟ୍ରେ ଛୁଟୁଛି ଶୁଭେଚ୍ଛାର ସୁଅ।
4ଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।